ନମସ୍କାର ଦର୍ଶକ ବନ୍ଧୁ, ପିପିଏନ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମର ରେସିପି ରହିଛି କୁମାର ପୂର୍ଣ୍ଣିମା ସ୍ପେଶାଲ ଚାନ୍ଦ। ପୁନେଇର ଜହ୍ନ ଓ ତାର ଶୀତଳ କିରଣ ତଳେ କୁମାରୀଙ୍କର ହୁଳହୁଳି, ପୁଣି ସେମାନଙ୍କ କଣ୍ଠରେ କୁଆଁର ପୁନେଇ ଜହ୍ନଙ୍କ ଫୁଲ ବଉଳ ବେଣୀ। ଗୀତ ସନ୍ଧ୍ୟାକୁ ବେଶ ଉତ୍ସାହ ଆଣିଦିଏ ଏଇ ଚାନ୍ଦ। ସାଧାରଣତଃ ଏହି ପୂଜାରେ ସକାଳର ଆଞ୍ଜୁଳି ଟେକିଥିବା ଫଳକୁ ନେଇ ପ୍ରସ୍ତୁତ କରାଯାଏ, କିନ୍ତୁ ଆପଣ ହେଲ୍ଦି ଆଣ୍ଡ ଡାଇଟ୍ରେ ମଧ୍ୟ ଡିନର କିମ୍ବା ଲଞ୍ଚରେ ଖାଇପାରିବେ। ତେବେ ଚାଲନ୍ତୁ ଜାଣିବା ଏହାର ପ୍ରସ୍ତୁତ ପ୍ରଣାଳୀ। ଆବଶ୍ୟକୀୟ ସାମଗ୍ରୀ ହେଉଛି, ପ୍ରଥମେ ଆବଶ୍ୟକ ହିସାବରେ ଲିହା ନେବେ, ଗୋଟେ ଟେବୁଲ ବାଉଲ କଞ୍ଚା କ୍ଷୀର ନେବେ, ଗୋଟେ ଫାଳ କୋରା ନଡ଼ିଆ ନେବେ, ଗୋଟେ କପ୍ ଛେନା ନେବେ, ଗୋଟିଏ ଆପେଲ ବା ସେଉ ନେବେ, ତିନୋଟି କଦଳୀ, ଗୋଟିଏ ଛୋଟ ସାଇଜ୍ ଆଖୁ ନେବେ, ଗୋଟିଏ ଡାଳିମ୍ବ ଓ ଏକ ପେନ୍ଥା ଅଙ୍ଗୁର ନେବେ, ଅଳ୍ପ ଖଣ୍ଡ ନଡ଼ିଆ ନେବେ, ଅଳ୍ପ କାଜୁ କିସମିସ୍ ନେବେ, ତା ସହିତ ଟିକେ ଟେଷ୍ଟି ଲାଗିବା ପାଇଁ ହାଫ୍ ଚାମଚ ଗୋଲମରିଚ ଓ ଅଳେଇଚ ଗୁଣ୍ଡ ନେବେ, ସ୍ୱାଦ ଅନୁଯାୟୀ ଗୁଡ଼ ନେବେ। ଏହାପରେ ପ୍ରସ୍ତୁତ କରିବେ ଚାନ୍ଦ। ପ୍ରଥମେ ରଖୁଥିବା ଲିଆକୁ ଅଳ୍ପ କ୍ଷୀର ଦେଇ ଭିଜେଇ ଦେବେ। ଲିଆ ଭିଜିଯିବା ପରେ ସେଥିରେ ରଖିଥିବା ନଡ଼ିଆ କୋରା, ଛେନା ଏବଂ ସମସ୍ତ ଫଳଗୁଡ଼ିକୁ ଛୋଟ ଛୋଟ ସାଇଜ୍ କରି କାଟିକି ପକାଇ ନେବେ। ଏହାପରେ ଭଲ ଭାବରେ ଚକଟି ନେବେ। ତାପରେ ସ୍ୱାଦ ଅନୁଯାୟୀ ଗୁଡ଼ ମଧ୍ୟ ଆଡ଼୍ କରିବେ ଏବଂ ଗୋଲମରିଚ, ଅଳେଇଚ ଗୁଣ୍ଡ, କାଜୁ କିସମିସ୍ ପକାଇ